ମାନେ ଆମେ ପାର୍ଟ 1 ତ ଡିସ୍କସନ୍ କରିସାରିଛୁ ଏବଂ ପାର୍ଟ 1 ଡିସ୍କସନ୍ କରିସାରିଲା ପରେ ତୁମେ ଜାଣିଗଲ ଦୁଇଟି ନିୟମ, କ'ଣ କ'ଣ ନିୟମ? ଯୋଗ ବିୟୋଗର ନିୟମ ଆଉ ଗୁଣନ ହରଣର ନିୟମ। ତେବେ ମୁଁ ପାର୍ଟ 1ର ଜଷ୍ଟ ନିୟମ ଦୁଇଟିକୁ ମୁଁ ଏଠି ରିଭିଜନ୍ କରିଦେଉଛି, ହେଲା। ତ ଯୋଗ ବିୟୋଗର ନିୟମ ଆଉ ଆମେ ଗୁଣନ ଓ ହରଣର ନିୟମ ପଢ଼ିଥିଲେ ପାର୍ଟ 1ରେ। ତ ଯୋଗ ଓ ବିୟୋଗର ନିୟମ କ'ଣ ଥିଲା ପିଲାମାନେ, ମୋତେ କହିଲ, ମନେ ଅଛି? ଯୋଗ ବିୟୋଗର ନିୟମ, ଯୋଗ ବିୟୋଗର ନିୟମରେ ଆମେ ପଢ଼ିଥିଲୁ ଦୁଇଟି ନିୟମ ଏବଂ ସେହି ନିୟମ ଗୁଡ଼ିକ ଥିଲା ସମାନ ଚିହ୍ନ ଥିଲେ। ପ୍ରଥମ ନିୟମ ଥିଲା ସମାନ ଚିହ୍ନ ଥିଲେ, ଓକେ, ସମାନ ଚିହ୍ନ ଥିଲେ, ସମାନ ଚିହ୍ନ ଥିଲେ ସେହି ଚିହ୍ନ ହେବ ଏବଂ ଉଭୟ ମିଶିଯିବେ, ଓକେ। ତାପରେ ଅଲଗା ଚିହ୍ନ ଥିଲେ, ଅଲଗା ଚିହ୍ନ ଥିଲେ, ଓକେ। ଏଇ ଦୁଇଟି ନିୟମ ଆମେ ପଢ଼ିଥିଲୁ। ଅଲଗା ଚିହ୍ନ ଥିଲେ କ'ଣ ହେବ ପିଲାମାନେ, ମନେ ଅଛି? ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହେବ, ବଡ଼ ସଂଖ୍ୟାର ଚିହ୍ନ ହେବ ଏବଂ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ା ଯିବ। ଏଇ ନିୟମ ଆମେ ପଢ଼ିଥିଲୁ। ଏଇଟା ହେଲା ଯୋଗ ବିୟୋଗ ପାଇଁ ନିୟମ ଥିଲା। ଆଉ ଗୁଣନ ହରଣର ନିୟମ ପାଇଁ କ'ଣ ଥିଲା ପିଲାମାନେ? ଗୁଣନ ଓ ହରଣର ନିୟମ କ'ଣ ଥିଲା ମନେ ପକାଅ। ମନେ ପକାଇଲ? ୟେସ୍, ମନେ ପଡ଼ିଗଲା ତ? ପ୍ରଥମ ନିୟମ ଥିଲା ସମାନ ଚିହ୍ନକୁ ଗୁଣନ କଲେ ଯୋଗ ଚିହ୍ନ ହୁଏ। ଆଉ ଆମେ ଦ୍ୱିତୀୟ ନିୟମରେ ପଢ଼ିଥିଲୁ ଅଲଗା ଚିହ୍ନକୁ ଗୁଣନ କଲେ ବିୟୋଗ ଚିହ୍ନ ହୁଏ। ଏଇଟା ଥିଲା ନିୟମ। କାହାର ନିୟମ? ଗୁଣନ ହରଣର ନିୟମ ଥିଲା। ତ ଏଇ ଦୁଇଟି ନିୟମ ଆମେ ଯେତେବେଳେ ଜାଣୁଛୁ ପିଲାମାନେ, ଆମେ ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ଗୁଣନ ହରଣ କରିବା ପାଇଁ କିଛି ବି ଅସୁବିଧା ହେବ ନାହିଁ। ତେବେ ଏଇ ଦୁଇଟା ନିୟମ ଜାଣିସାରିଲା ପରେ ଆମେ କେମିତି ବିଭିନ୍ନ ପ୍ରଶ୍ନକୁ ସମାଧାନ କରିପାରିବା, ମୁଁ ତାହାର ଉଦାହରଣ ତୁମେମାନଙ୍କୁ ଏଠି ଦେଖାଉଛି। ଦେଖ ପିଲେ, ଫାଷ୍ଟରେ ମୁଁ ଯୋଗ ବିୟୋଗର ଉଦାହରଣ ତୁମମାନଙ୍କୁ ଦେଖାଉଛି, ହେଲା। ତ ପାର୍ଟ 1ରେ ବି ଆମେ ଡିସ୍କସନ୍ କରିଥିଲେ -2 -3। ଯଦି ଏମିତି ତୁମେ ପ୍ରଶ୍ନ ପାଉଛ ତାହେଲେ କ'ଣ କରିବ? ଦେଖ, ଏଠି ସମାନ ଚିହ୍ନ ଅଛି, 3ର ଚିହ୍ନ ମାଇନସ୍, 2ର ଚିହ୍ନ ମାଇନସ୍, ସମାନ ଚିହ୍ନ ଥିଲେ ସେଇ ଚିହ୍ନ ହେବ ଏବଂ ଉଭୟ ମିଶିଯିବେ। 2 ଆଉ 3 ମିଶିକି 5 ହୁଏ, ବୁଝିହେଲା? ଦ୍ୱିତୀୟ ଉଦାହରଣ -5 -6, ସମାନ ଚିହ୍ନ ସେଇ ଚିହ୍ନ ହେବ ଏବଂ ଉଭୟ ମିଶିଯିବେ। ତୃତୀୟ ଏକ୍ଜାମ୍ପଲ୍ -6 +8, ଅଲଗା ଚିହ୍ନ, 8ର ଚିହ୍ନ ପ୍ଲସ୍, 6ର ଚିହ୍ନ ମାଇନସ୍, ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହେବ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ। ଚତୁର୍ଥ ଏକ୍ଜାମ୍ପଲ୍ସ ଦେଖ ପିଲେ, ଆଉ ଟିକେ ଅଲଗା ହିସାବରେ ଏକ୍ଜାମ୍ପଲ୍ ଦେଖୁଛି। ଦେଖ ଏଠି -8 + -7। ଧର ତୁମକୁ ଏମିତି ମିଳିଗଲା କୋଶ୍ଚିନ୍, କ'ଣ କରିବ ଏଠି କୁହ? ଯଦି ଏମିତି କୋଶ୍ଚିନ୍ ମିଳୁଛି ପିଲାମାନେ ତୁମକୁ, କ'ଣ କରିବ? ଦେଖ, ପ୍ରଥମେ ତୁମେମାନେ ଏଇ ଯେଉଁ ବନ୍ଧନୀ ଲାଗିଛି ଏଇ ବନ୍ଧନୀ ଖୋଲିବା ପାଇଁ ଚେଷ୍ଟା କରିବ। ପ୍ରଥମେ ବନ୍ଧନୀ ଖୋଲିବା ପାଇଁ ଚେଷ୍ଟା କରିବ। ତ ବନ୍ଧନୀ ଖୋଲିବା ଲାଗି କିଛି ତ ଗୋଟେ ନିୟମ ଦରକାର, କେମିତି ଆମେ ଖୋଲିବୁ କି ଡାଇରେକ୍ଟ ତ ଖୋଲିପାରିବା ନାହିଁ, ତ କ'ଣ କିଛି ଗୋଟେ ନିୟମ ଦରକାର। ତ କେଉଁ ନିୟମ ଆମେ ପ୍ରୟୋଗ କରି ଏଠି ବନ୍ଧନୀ ଖୋଲିବା ସେଇଟା ମୁଁ ଫାଷ୍ଟରେ ତୁମମାନଙ୍କୁ କହୁଛି। ସେହି ନିୟମ ହେଲା ଗୁଣନ ହରଣର ନିୟମ। ତ ଗୁଣନ ହରଣର ନିୟମ ଆମେ ପ୍ରୟୋଗ କରି ଆମେ ଏଠି ବନ୍ଧନୀ ଖୋଲିବା। ତ ଦେଖ ପିଲେ, ଏଠି କ'ଣ ଅଛି ଦେଖ, -8 ଅଛି, ତ -8 ଆମେ ଲେଖିଦେଲୁ। ତାପରେ କ'ଣ କରିବା ଏଠି ଦେଖ, ପ୍ଲସ୍ ଆଉ ମାଇନସ୍ ଯେତେବେଳେ ଆମେ ଖୋଲିବା ପ୍ଲସ୍ ଆଉ ମାଇନସ୍ ଗୋଟେ ପାଖରେ ହେଇଯିବ, ତ ତା ପ୍ଲସ୍ ଆଉ ମାଇନସ୍ ମଝିରେ ବନ୍ଧନୀଟିଏ ଅଛି, ତ ଆମେ ଏଠି କ'ଣ କରିବା? ଏଇ ବନ୍ଧନୀକୁ ଆମେ ଗୁଣନ ବୋଲି ଭାବିବା ଆଉ ଗୁଣନର ନିୟମ ପ୍ରୟୋଗ କରି ଆମେ ଏଠି ଗୁଣନ ପ୍ରକ୍ରିୟା କରିବା। କାହାକୁ ଗୁଣନ ପ୍ରକ୍ରିୟା କରିବା? ଚିହ୍ନକୁ ଆମେ ଖାଲି ଗୁଣନ ପ୍ରକ୍ରିୟା କରିବା। ପ୍ଲସ୍ ଗୁଣନ ମାଇନସ୍, ପ୍ଲସ୍ ଗୁଣନ ମାଇନସ୍, ଅଲଗା ଚିହ୍ନକୁ ଆମେ ଗୁଣୁଛୁ। ଅଲଗା ଚିହ୍ନକୁ ଗୁଣନ କଲେ ବିୟୋଗ ଚିହ୍ନ ହୁଏ। ଉପରେ ସଫା ସଫା ଦେଖାଯାଉଛି। ତ ଅଲଗା ଚିହ୍ନକୁ ଆମେ ଗୁଣନ କଲେ କ'ଣ ହେବ ପିଲେ? ଏଠି ମାଇନସ୍ ମାଇନସ୍ ହେଇଯିବ। ତାପରେ କେତେ ଅଛି? 7 ହେଲା। ତାପରେ ବନ୍ଧନୀ ଖୋଲିବା ପାଇଁ ହିଁ ଗୁଣନର ନିୟମ ପ୍ରୟୋଗ କରିବ। ତାପରେ ସରିଲା ପରେ ଏ ସମାନ ଚିହ୍ନ ଅଲଗା ଚିହ୍ନ, ସେଇ ନିୟମକୁ ହିଁ ଆମେ ପ୍ରୟୋଗ କରି ଏଠି ଫେର ସମାଧାନ କରିବା। ନେକ୍ସଟ ଷ୍ଟେପ୍, ପରବର୍ତ୍ତୀ ଆମେ ଷ୍ଟେପ୍ରେ ସମାନ ଚିହ୍ନ, ସେହି ଚିହ୍ନ ଏବଂ ଉଭୟ ମିଶିଯିବେ। ମିଶିଗଲା ପରେ କେତେ ହେବ ପିଲେ? -15। ଏଇଟା ହେଉଛି ଆନ୍ସର୍। ତ ଯେତେବେଳେ ତୁମେ ଏମିତିଆ ପ୍ରଶ୍ନ ଦେଖୁଛ, ବନ୍ଧନୀ ଲାଗିଥିବା ପ୍ରଶ୍ନ ଦେଖୁଛ, ସେତେବେଳେ ତୁମେ କ'ଣ କରିବ ପିଲେ? ବନ୍ଧନୀକୁ ପ୍ରଥମରେ ଖୋଲିଦେବ। ଦେଖ, ପଞ୍ଚମ ଏକ୍ଜାମ୍ପଲ୍ରେ ମୁଁ ଆଉ ଥରେ ବତାଉଛି। -3 ପ୍ଲସ୍ -2। ଏଠି ଦେଖ ପିଲାମାନେ, କେତେ ହେବ? ଏଇଟା -3 ପ୍ଲସ୍ ଇଣ୍ଟୁ ମାଇନସ୍, ଅଲଗା ଚିହ୍ନକୁ ଗୁଣିଲେ -2, ସମାନ ଚିହ୍ନ ସେହି ଚିହ୍ନ, ଉଭୟ ମିଶିଯିବେ। ବୁଝିହେଲା? କ୍ଲିୟର? ଷଷ୍ଠ ଏକ୍ଜାମ୍ପଲ୍ସ ଦେଖ, 8 ମାଇନସ୍ ମାଇନସ୍ 3। ଧର ଏମିତି ପ୍ରଶ୍ନ ଅଛି। ଓକେ, ଏମିତି ଯଦି ପ୍ରଶ୍ନ ଥିଲେ କ'ଣ କରିବ ତୁମେ? ତ ଦେଖ, ମାଇନସ୍ ଇଣ୍ଟୁ ମାଇନସ୍, ତ 8 ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? +3। 8 ପ୍ଲସ୍ 3, 8, 9, 10, 11। ବୁଝିଗଲ? ତାପରେ ସପ୍ତମ ଏକ୍ଜାମ୍ପଲ୍ସ ଦେଖ। ଏଠି ଆମେ ଧର ଏମିତି ଅଛି, 7 ମାଇନସ୍ ପ୍ଲସ୍ 8, ଏମିତି ଏକ୍ଜାମ୍ପଲ୍ ଅଛି। ଏମିତି ଏକ୍ଜାମ୍ପଲ୍ ଥିଲେ କ'ଣ କରିବ? 7 ମାଇନସ୍ ଇଣ୍ଟୁ ପ୍ଲସ୍, ଅଲଗା ଚିହ୍ନକୁ ଗୁଣିଲେ ମାଇନସ୍ ହୁଏ, ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ହେଲା। ତାପରେ 8। ଏଠି ଦେଖ ପିଲେ, 7ର ଚିହ୍ନ କ'ଣ? କିଛି ବି ନାହିଁ ବୋଲେ ତୁମେ କ'ଣ ବୋଲି ଭାବିବ? ପ୍ଲସ୍। ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ। ଏଇଟା ହେବ ତୁମ ଆନ୍ସର୍। ପିଲାମାନେ, ମୁଁ ଏଠି ଯେତେ ବି ଏକ୍ଜାମ୍ପଲ୍ସ ଦେଲି, ଯେତେ ବି ଉଦାହରଣ ଲେଖିଲି, ତୁମେମାନେ ଦେଖିଥିବ ଖାଲି ଦୁଇଟି ପୂର୍ଣ୍ଣ ସଂଖ୍ୟା ଅଛି। ତ ଦୁଇଟି ପୂର୍ଣ୍ଣ ସଂଖ୍ୟା ଅଛି। ତ ଧରନ୍ତୁ ତୁମମାନଙ୍କୁ ଅନେକ ଗୁଡ଼ିଏ ପୂର୍ଣ୍ଣ ସଂଖ୍ୟା ମିଳିଗଲା ଆଉ ବନ୍ଧନୀ ବି ରହିଗଲା। ଧର -8 ପ୍ଲସ୍ -2 ମାଇନସ୍ -3, ଏମିତି ତିନୋଟି ପୂର୍ଣ୍ଣ ସଂଖ୍ୟା ମିଳିଗଲା ତୁମକୁ। କ'ଣ କରିବ ଏଇ ସିଚୁଏସନ୍ରେ? ଆମେ କ'ଣ କରିବା ଏଇ ସିଚୁଏସନ୍ରେ? ଏଇ ପରିସ୍ଥିତିରେ ଆମେ ଫାଷ୍ଟ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବା। ଦେଖ, ଫାଷ୍ଟ ମୁଁ ବନ୍ଧନୀ ଖୋଲିବା ପାଇଁ ଚେଷ୍ଟା କରୁଛି। ସମସ୍ତ ସଂଖ୍ୟାକୁ ମୁଁ ବନ୍ଧନୀ ଖୋଲି ଦେଉଛି। ଏଇଟା ହେଇଯିବ -8 ପ୍ଲସ୍ ଇଣ୍ଟୁ ମାଇନସ୍, ଏ ମଝିରେ କ'ଣ ଚିହ୍ନ ହେବ? ପ୍ଲସ୍ ଇଣ୍ଟୁ ମାଇନସ୍ ଗୁଣି ଦେଇ ଲେଖିଦେବ। ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍, ବା ଅଲଗା ଚିହ୍ନକୁ ଗୁଣିଲେ ମାଇନସ୍ ହୁଏ, 2। ଫେର୍ ଦେଖ, ଏ ମଝିରେ କ'ଣ ଚିହ୍ନ ହେବ? 2 ଆଉ 3 ମଝିରେ କ'ଣ ଚିହ୍ନ ହେବ? ଆମେ ଗୁଣିଦେଲେ ଜାଣିଦେବା। ମାଇନସ୍ ଇଣ୍ଟୁ ମାଇନସ୍, ସମାନ ଚିହ୍ନକୁ ଗୁଣିଲେ ପ୍ଲସ୍ ଚିହ୍ନ ବା ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ 3 ହେଲା। ତାପରେ ଆମେ ଏଇ ଦୁଇଟାକୁ ସମାଧାନ କରିବା। ଏଇ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଆମେ ସମାଧାନ କରିବା। ସମାନ ଚିହ୍ନ ପିଲେ, ସେହି ଚିହ୍ନ ହେଲା। ଓକେ, ସେହି ଚିହ୍ନ ମାନେ ମାଇନସ୍। ଏଠି 8 ଆଉ 2 ସମାନ ଚିହ୍ନ ସେଇ ଚିହ୍ନ, ଉଭୟ ମିଶିଗଲେ 8 2 10 ହେଇଗଲା ପିଲେ। ତାପରେ +3 ଅଛି, ଯାହା ଅଛି ତାହା ଲେଖିଦିଅ। ତାପରେ କ'ଣ କରିବା ପିଲେ? ଅଲଗା ଚିହ୍ନ ଦେଖ, ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ଲେଖିଲ, ବଡ଼ ସଂଖ୍ୟା 10, 10ର ଚିହ୍ନ ମାଇନସ୍, ଏବଂ ଅଲଗା ଚିହ୍ନ ବଡ଼ ସଂଖ୍ୟାର ଚିହ୍ନ ହେଇକି ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଯିବ। ଏଇଟା ହେଇଯିବ ତୁମ ଆନ୍ସର୍। ବୁଝିହେଲା? ବହୁତ ଇଜି। ତାପରେ ପିଲାମାନେ, ନବମ ଏକ୍ଜାମ୍ପଲ୍ ଦେଖ, 9 ନମ୍ବର ଏକ୍ଜାମ୍ପଲ୍। ଧର ତୁମକୁ ଏମିତି କ୍ୱେଶ୍ଚିନ୍ ଅଛି, -2 ପ୍ଲସ୍ 3 -4 ପ୍ଲସ୍ 7 -5, ଏମିତି ବହୁତ ଗୁଡ଼ିଏ ନମ୍ବର ଅଛି। ଏମାନଙ୍କର ଚିହ୍ନ ବି ଅଲଗା ଅଲଗା ଅଛି ପିଲେ। ତ ଏଇ କେସ୍ରେ ତୁମମାନେ କ'ଣ କରିବ ପିଲେ? ମୁଁ ଯେଉଁ ନିୟମ ବତେଇଛି ସେଇ ନିୟମ ଭିତରେ ହିଁ ସମାଧାନ ହେଇପାରିବ, ହେଲା? କିଛି ନୂଆ ନିୟମ କିଛି ନାହିଁ। ତ ଏଠି ଦେଖ ପିଲେ, ଏଇ ଦୁଇଟି ସଂଖ୍ୟାକୁ ଆମେ ପ୍ରଥମେ ଦେଖିବା। ବ୍ରାକେଟ୍ ତ କିଛି ନାହିଁ, ତ ଟେନସନ୍ ନେବାର କିଛି ନାହିଁ। ଆମେମାନେ କ'ଣ କରିବା ଏଠି? ଫାଷ୍ଟ ଏଇ ଦୁଇ ଗୋଟି ପୂର୍ଣ୍ଣ ସଂଖ୍ୟାକୁ ଆମେ ଦେଖିବା। ତ ଏଇ ଦୁଇ ଗୋଟି ପୂର୍ଣ୍ଣ ସଂଖ୍ୟାରେ ଆମେ କ'ଣ କରିବା? ଅଲଗା ଚିହ୍ନ, ଅଲଗା ଚିହ୍ନ ଥିଲେ ବଡ଼ ସଂଖ୍ୟାର ଚିହ୍ନ ହେଲା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଆମେ ଫେଡ଼ିଦେଲୁ। ଓକେ, ତାପରେ ଏଇ ଦୁଇଟିକୁ ଦେଖିବା। ଏଇ ଦୁଇଟି ଦେଖ, 7ର ଚିହ୍ନ ପ୍ଲସ୍, 4ର ଚିହ୍ନ ମାଇନସ୍, ଅଲଗା ଚିହ୍ନ, ଅଲଗା ଚିହ୍ନ ଥିଲେ କ'ଣ କରିବା ପିଲେ? ବଡ଼ ସଂଖ୍ୟାର ଚିହ୍ନ ଲେଖିବ, ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ଫେଡ଼ିଦେବ। 7ରୁ 4 ଗଲେ 3। ତାପରେ କ'ଣ ବଚିଗଲା? -5 ବଚିଗଲା। ଓକେ, ତ ସେକେଣ୍ଡ ଷ୍ଟେପ୍ରେ କ'ଣ କରିବ? ଏଇ ଦୁଇ ଜଣଙ୍କୁ ସମାନ ଚିହ୍ନ ପିଲେ ସେଇ ଚିହ୍ନ ଦେବ, ଦୁଇ ଜଣକୁ ମିଶାଇ ଦେବ। ଓକେ, ଯାହା ଅଛି ତାହା ଲେଖିଦେବ। ତାପରେ ଏଠି ଦେଖ ପିଲେ, ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ହେଲା, ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ଫେଡ଼ିଦେଲ, ଏଇଟା ହେଲା ଆନ୍ସର୍। ବୁଝିହେଲା ପିଲେ? ବହୁତ ଇଜି। ସମାନ ଚିହ୍ନ ଅଲଗା ଚିହ୍ନ, ସମାନ ଚିହ୍ନ ଅଲଗା ଚିହ୍ନ, ଏଇ ଦୁଇଟି ସମାନ ଅଲଗା ସମାନ ଅଲଗା କରି ତୁମେ ସବୁ ପ୍ରଶ୍ନର ସମାଧାନ ଚଟାଚଟ ସମାଧାନ କରିଦେବ। ହେଲା, ତାପରେ 10 ନମ୍ବର ଦେଖ, ସେମ୍ ନମ୍ବର ଲେଖୁଛି ମୁଁ, ଅଲଗା ହିସାବରେ ସମାଧାନ କରୁଛି। ବୁଝିହେଲା ପିଲେ? ଏଇଟା ପ୍ରଶ୍ନ ଥିଲା। ମୁଁ କ'ଣ କରିବି, ଯେତେ ଧନାତ୍ମକ ସଂଖ୍ୟା ହେଉଛି ଫାଷ୍ଟ ଲେଖିଦେବି, ଧନାତ୍ମକ ସଂଖ୍ୟାକୁ ପ୍ରଥମେ ଲେଖିଦେଉଛି। 2 ଗୋଟେ ଋଣାତ୍ମକ ସଂଖ୍ୟା, 3 ଏଠି ଧନାତ୍ମକ ସଂଖ୍ୟା, 4 ଋଣାତ୍ମକ ସଂଖ୍ୟା, 7 ଧନାତ୍ମକ ସଂଖ୍ୟା, 5 ଋଣାତ୍ମକ ସଂଖ୍ୟା। ଧନାତ୍ମକ ଋଣାତ୍ମକ କ'ଣ ପିଲେ? କିଛି ନାହିଁ। ଯେଉଁ ସଂଖ୍ୟାର ପଛପଟେ ଯୋଗ ଚିହ୍ନ ଅଛି ତାକୁ ଆମେ ଧନାତ୍ମକ ସଂଖ୍ୟା, ଯେଉଁ ସଂଖ୍ୟାର ପଛପଟେ ବିୟୋଗ ଚିହ୍ନ ଅଛି ତାକୁ ଋଣାତ୍ମକ ସଂଖ୍ୟା ଆମେ କହୁଛେ। ତ ଫାଷ୍ଟ ମୁଁ କ'ଣ କଲି, ଧନାତ୍ମକ ସଂଖ୍ୟା ଗୁଡ଼ିକୁ ଫାଷ୍ଟ ଲେଖିଦେଉଛି, +3 ହେଲା, ଚିହ୍ନ ସହିତ ଲେଖୁଛି ପିଲେ। ତାପରେ +7, ଏଇ ଦୁଇଟି ଆମେ ଧନାତ୍ମକ ସଂଖ୍ୟା ପାଇଛୁ। ତାପରେ ଲାଷ୍ଟରେ ମୁଁ କ'ଣ ଲେଖୁଛି, ସବୁ ଋଣାତ୍ମକ ସଂଖ୍ୟାକୁ ଲେଖିଦେଉଛି, -2 ଗୋଟେ, -4 ଆଉ -5। ତ ଫାଷ୍ଟ ମୁଁ ଧନାତ୍ମକ ସଂଖ୍ୟା ଲେଖିଦେଲି, ତାପରେ ଏଠି ଋଣାତ୍ମକ ସଂଖ୍ୟା ଲେଖିଦେଲି। ତ ଏଠି କ'ଣ ହେବ ପିଲେ, ସମାନ ଚିହ୍ନ ସେହି ଚିହ୍ନ ଉଭୟ ମିଶିଯିବେ। ଏଠି ଏଇ ତିନି ଜଣଙ୍କର ଚିହ୍ନ କ'ଣ ପିଲେ, ସମାନ, ସମାନ ଚିହ୍ନ ଥିଲେ ସେଇ ଚିହ୍ନ ହେବ ଏବଂ ସେମାନେ ମିଶିଯିବେ। 5 4 9, 10 11। ଯେତେ ବି ସଂଖ୍ୟା, 3ଟା ଥାଉ, 4ଟା ଥାଉ, 5ଟା ଥାଉ, ଯେତେ ବି ସଂଖ୍ୟା ଥାଉ ପିଲେ, ସମାନ ଚିହ୍ନ ହେଲେ ସେଇ ଚିହ୍ନ ଆଉ ସେମାନେ ସମସ୍ତେ ମିଶିଯିବେ। ହେଲା, ଏଇଟା ହେଉଛି ନିୟମ। ଉଭୟ ମାନେ ଖାଲି ତୁମେ ଭାବନି ଯେ ଖାଲି ଦୁଇଟା ମିଶିବେ ଆଉ ବାକି ମିଶିବେନି ବୋଲି, ସମସ୍ତେ ମିଶିଯିବେ। ତ ଏଠି କ'ଣ ହେଲା ପିଲେ ଦେଖ, ଫେର୍ ଅଲଗା ଚିହ୍ନ, ବଡ଼ ସଂଖ୍ୟାର ଚିହ୍ନ ହେଲା, ବଡ଼ ସଂଖ୍ୟାର ସାନ ସଂଖ୍ୟାକୁ ଫେଡ଼ାଗଲା। ଏଇଟା ହେଉଛି ଆନ୍ସର୍। ବୁଝିହେଲା ପିଲେ? ଏଇଟା ତ ଯୋଗ ବିୟୋଗର ନିୟମ ଶିଖିଗଲ। ମୁଁ 11 ନମ୍ବର ଏକ୍ଜାମ୍ପଲ୍ରେ ତୁମକୁ ଗୁଣନ ହରଣର ନିୟମ କିଛି ଶିଖାଇ ଦେଉଛି। ହେଲା, ଧର ଆମେ ତ ଶିଖିଥିଲୁ କିଛି କିଛି ଉଦାହରଣ ଦେଇ ମୁଁ ଶିଖେଇଥିଲି। ଦେଖ, ସମାନ ଚିହ୍ନକୁ ଗୁଣନ କଲେ ପ୍ଲସ୍ ହୁଏ, ଆଉ ନର୍ମାଲି ତୁମେ ଯେମିତି ଗୁଣନ ଜାଣିଛ ସେମିତି ଗୁଣିଦେବ। ଫାର୍ଷ୍ଟ ଚିହ୍ନକୁ ଗୁଣିବ, ତାପରେ ସଂଖ୍ୟାକୁ ଗୁଣିଦେବ। 2 3 ଯା 6 ବା 2 3 6 ହେଲା। ବୁଝିହେଲା? ତୁମେ ଏଠି ପ୍ରଶ୍ନ କରିପାର, ସାର୍ ଦୁଇଟା ଠାରୁ ମାନେ ଦୁଇଟି ସଂଖ୍ୟାରୁ ଅଧିକ ନମ୍ବର ଥିଲେ ଆମେ କେମିତି କରିବୁ? ଠିକ୍ ଅଛି, ଏଠି ଦେଖିବା, ତିନିଟି ଅଛି। ଫାର୍ଷ୍ଟ ଚିହ୍ନକୁ ଗୁଣିଦିଅ, minus into minus plus, plus into minus minus, ମାନେ ସମାନ ଚିହ୍ନକୁ ଗୁଣିଲେ, ନହେଲେ ଦୁଇଟି ସଂଖ୍ୟାକୁ ଗୁଣିକି ତୁମେ ଏକା ସାଙ୍ଗରେ ବି ଗୁଣିପାରିବ। ଦୁଇଟି ସଂଖ୍ୟା ଗୁଣିଲେ କେମିତି ହେବ? ସମାନ ଚିହ୍ନକୁ ଗୁଣନ କଲେ ପ୍ଲସ୍ ହେଲା, 2 3 ଯା 6, 2 3 6, ତାପରେ ଯାହା ଅଛି ତାହା ଲେଖିଦିଅ। ଓକେ, ଏଠି ଦେଖ ଅଲଗା ଚିହ୍ନ, ଅଲଗା ଚିହ୍ନକୁ ଗୁଣିଲେ ମାଇନସ୍ ହୁଏ, 6 4 24, ଏଇଟା ଥିଲା। ଯଦି ତୁମେ ଡାଇରେକ୍ଟ କରିବା ପାଇଁ ଚାହୁଁଛ, ଦେଖ ଡାଇରେକ୍ଟ ଯଦି କରିବା ପାଇଁ ଚାହୁଁଛ, ସମାନ ଚିହ୍ନକୁ ଗୁଣିଲେ କ'ଣ ହେଲା ପିଲେ? ପ୍ଲସ୍, ପ୍ଲସ୍ ଗୁଣନ ମାଇନସ୍, ଅଲଗା ଚିହ୍ନ ହେଲା ମାଇନସ୍, 2 3 ଯା 6, 6 4 ଯା 24, 2 3 6, 6 4 24। ବୁଝିହେଲା? ସମାନ ଆନ୍ସର୍ ହିଁ ଆସିବ। ତୁମେ ଦୁଇ ଦୁଇଟା କରି ବି କର, ଡାଇରେକ୍ଟ ବି କର, କିଛି ଅସୁବିଧା ହେବ ନାହିଁ। ତ ଗୁଣନ ବି ଯେତେ ଆସୁଛି ପିଲେ, ତୁମେ ସେଇ ସମାନ ନିୟମ, ମୁଁ ଯାହା ନିୟମ କହିଛି ତୁମମାନଙ୍କୁ, ସେଇ ନିୟମ ଅନୁସାରେ ସବୁ ନମ୍ବରର ସମାଧାନ ହେଇପାରିବ। ଓକେ, ତ ଯାହା କିଛି ବି ସମସ୍ୟା ରହୁଛି ପିଲେ, ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ଗୁଣନ ହରଣରେ ଯେମିତି ତୁମେ ପ୍ରୋବ୍ଲେମ୍ ପାଉଛ, କେଉଁ ଜାଗାରେ ଅସୁବିଧା ହେଉଛି, ଯାହା ବି କିଛି ଅସୁବିଧା ସମ୍ମୁଖୀନ କରୁଛ, ମୋତେ ଜରୁର ଜଣାଇବ। ହେଲା, ଧନ୍ୟବାଦ।